କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଚାକିରି ପଳେଇବ, ସେ ସବୁବେଳେ ପ୍ରମାଦ ଗଣୁଛନ୍ତି। ପାଣ୍ଡିଆନଙ୍କର ଯେଉଁ ଗୋଟି ଖେଳ, ସେଥିରେ ମୋହନ ମାଝୀଙ୍କ ଚାକିରି ଯିବା ଅବସ୍ଥାରେ ଅଛି। କାରଣ ପାଣ୍ଡିଆନ୍ ଅମିତ୍ ଶାହାଙ୍କ ସଙ୍ଗେ ଡିଲ୍ କରିଥିଲେ ଯେ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ଯଦି ହେବେ ତାହେଲେ ମୁଁ ବିଜେଡ଼ିକି ହରେଇବି ନାହିଁ। ସେଇ ସର୍ତ୍ତ ଅନୁସାରେ ମୋହନ ମାଝୀଙ୍କ ପାଳି ପଡ଼ିଲା। କାରଣ ମୋହନ ମାଝୀ ବିଧାୟକ ହେବା ଭିତରେ କେବେ ହାରି ନାହାନ୍ତି, ଚାରି ଚାରି ଥର ବିଧାୟକ। ସେଥିପାଇଁ ଜଣେ ଆଦିବାସୀ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଆଦିବାସୀ ନେତା। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ହେଇଛନ୍ତି ଓଡ଼ିଶାରେ, ସେଥିପାଇଁ ପାଣ୍ଡିଆନଙ୍କୁ ଧନ୍ୟବାଦ ଦିଆଯିବ। କାରଣ ପାଣ୍ଡିଆନ୍ ଅମିତ୍ ଶାହ ସଙ୍ଗେ ଡିଲ୍ କରିଥିଲେ ଯେ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ଯଦି ହେବେ ତାହେଲେ ମୁଁ ବିଜେଡ଼ିକି ହରେଇବି ନାହିଁ। ସେଇ ସର୍ତ୍ତ ଅନୁସାରେ ମୋହନ ମାଝୀଙ୍କ ପାଳି ପଡ଼ିଲା। କାରଣ ମୋହନ ମାଝୀ ବିଧାୟକ ହେବା ଭିତରେ କେବେ ହାରି ନାହାନ୍ତି, ଚାରି ଚାରି ଥର ବିଧାୟକ। ସେଥିପାଇଁ ଜଣେ ଆଦିବାସୀ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଚାକିରି ପଳେଇବ, ସେ ସବୁବେଳେ ପ୍ରମାଦ ଗଣୁଛନ୍ତି। କାରଣ ବିଜେପିରେ ଯେଉଁ ପରିସ୍ଥିତି ଜାତ ହେଲାଣି, ତେଣୁ ପାଣ୍ଡିଆନଙ୍କର ଯେଉଁ ଗୋଟି ଖେଳ, ସେଥିରେ ମୋହନ ମାଝୀଙ୍କ ଚାକିରି ଯିବା ଅବସ୍ଥାରେ ଅଛି। ତେଣୁ ମୋହନ ମାଝୀ ସେ ଭୟରେ ତାଙ୍କ ପାଇଁ ତିଆରି ହେଇଥିବା 7-8 କୋଟି ଟଙ୍କାର ଘରେ ରହୁନାହାନ୍ତି। ନାଁକୁ ମୁଖ୍ୟମନ୍ତ୍ରୀଙ୍କ ଘର ତିଆରି ହେଇଛି, କିନ୍ତୁ ପୁରୁଣା କ୍ୱାର୍ଟରକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ସରକାରୀ କ୍ୱାର୍ଟର ଦୁଇ ଦୁଇଟା ରଖିପାରିବେ ତା ଠିକ୍, କିନ୍ତୁ ଏ ପୋଲିସ ପ୍ରୋଟେକ୍ସନରେ ନୁହଁ କି ରାସ୍ତା ଅବରୋଧ କରିକି ନୁହଁ। ତେଣୁ କ୍ୱାର୍ଟରଟା ରହିପାରିବ, ଦୁଃଖ ନାହିଁ, କିନ୍ତୁ ସେ ରାସ୍ତା ଅବରୋଧ କରାଯାଇଛି, ପୋଲିସ ସିକ୍ୟୁରିଟି ଦିଆହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଯଦି ଏତେ ସିକ୍ୟୁରିଟି ଦିଆଯିବ, ରାଜକୋଷରୁ କେତେ ଟଙ୍କା ଆହୁରି ଲୁଟ୍ ହେଉଛି? ରାଜକୋଷରୁ 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗୋଟେ କ୍ୱାର୍ଟର ତିଆରି ହେଲା ମୁଖ୍ୟମନ୍ତ୍ରୀ ରହିବେ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ କ୍ୱାର୍ଟର ରହିଲା ବେଳକୁ ତାଙ୍କ ସହଧର୍ମିଣୀ ଯାଇକି ତାଙ୍କ ପୁରୁଣା କ୍ୱାର୍ଟର ମାଡ଼ି ବସିକି ରହୁଛନ୍ତି।
ଲୋକ ଏଥିରେ ସଫର ହେଉଛନ୍ତି।
ଲୋକ ବହୁ ହଇରାଣ ହେଉଛନ୍ତି, କାରଣ ସେଇଟା ଜନସାଧାରଣଙ୍କ ରାସ୍ତା, ସାଧାରଣ ଜନତା ଏପଟେ ଯାଇପାରିବେ। ଲୋୟର ପିଏମ୍ଟା ହେଉଛି ଆମର ବିଧାନସଭା ବସିଲା ବେଳେ ସେଠି ଲୋକମାନେ ପ୍ରତିବାଦ କରନ୍ତି। ତେଣୁ ପ୍ରତିବାଦ କଲାବେଳେ ସେ ଗଳି କନ୍ଦିରେ ଲୋକ ପଳାନ୍ତି। ତେଣୁ ସେ ଗଳି କନ୍ଦିଟାକୁ ପୁରା ଜାମ୍ କରି ସିକ୍ୟୁରିଟି ଦେଇକି ରଖିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଏତେ ବଡ଼ କ୍ୱାର୍ଟର ନେଲେ, ଏଠି ସିକ୍ୟୁରିଟି ଦିଆଗଲା, ଫେର ସେଠି ସିକ୍ୟୁରିଟି କ'ଣ ପାଇଁ? ମାନେ ମୁଖ୍ୟମନ୍ତ୍ରୀ ସିକ୍ୟୁରିଟି ପାଇବେ, ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ ସିଏ ବି ସିକ୍ୟୁରିଟି ପାଇବେ। କାରଣ ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ ଯେତେବେଳେ, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅର୍ଦ୍ଧ ମୁଖ୍ୟମନ୍ତ୍ରୀ ଗଣାଯିବ। ତେଣୁ ତାଙ୍କୁ ବି ସିକ୍ୟୁରିଟି ଦିଆଯିବ। ତାଙ୍କୁ ସିକ୍ୟୁରିଟି ଦିଆଗଲା ବେଳକୁ ସେ ରାସ୍ତାରେ ଯେଉଁମାନେ ଆଉ କ୍ୱାର୍ଟର ପାଇଛନ୍ତି, ସେମାନେ ଦହଗଞ୍ଜ ହେଉଛନ୍ତି। ଗୋଟେ ସାଧାରଣ ଜନତା ଯଦି ସେ ରାସ୍ତାରେ ଭୁଲରେ ପଳେଇ ଯାଉଛି, ପୋଲିସ ସେଠି ଏମିତି ବ୍ୟବହାର କରୁଛି ଯେମିତି ଗୋଟେ ଚୋର ପଳେଇଲା ଏ ରାସ୍ତାରେ। ତେଣୁ ମୁଖ୍ୟମନ୍ତ୍ରୀ ଭଳି ଲୋକ, ମୋହନ ମାଝୀ ଭଳି ଜଣେ ଆଦିବାସୀ ଲୋକ, ତେଣୁ ଏ ସାଧାରଣ ଜନତାକୁ ହଇରାଣ କାହିଁ କରୁଛନ୍ତି? ଯାହା ଖବର ମିଳିଲା, ମୁଖ୍ୟମନ୍ତ୍ରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାରଣ ଆଗାମୀ 15-20 ତାରିଖ ବେଳକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ଅଛି। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ ମୁଖ୍ୟମନ୍ତ୍ରୀଙ୍କର କାଳେ ଚାକିରି ପଳେଇବ, ସେ ଭୟରେ ସିଏ ସେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। ଆଉ ଦୁଃଖର କଥା, ଜଣେ ସୁଇପର ମୁଖ୍ୟମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟରରୁ ଗୋଟେ ପଣସ ଚୋରି କରିଦେଲା ବେଳେ ତା ଚାକିରି ପଳେଇଲା। ଆଠୁ ଏତେ ନିମ୍ନମାନର କଥା କ'ଣ ଅଛି? ତେଣୁ ମୁଖ୍ୟମନ୍ତ୍ରୀ ଭଳିଆ ଲୋକ ହାତ ଖୋଲିଦେବା କଥା, ହୃଦୟ ଖୋଲିଦେବା କଥା ଓଡ଼ିଶାବାସୀଙ୍କ ପାଇଁ। ଗୋଟେ ସୁଇପରଟେ ପଣସ ଚୋରି କରିଦେବା ବୋଲି ତୁମେ ତା ଚାକିରି ଖାଇଦେବ, ଏଇଟା କି କଥା? ଏଇଟା ଭଲ ନୁହଁ। ତେଣୁ ମୋହନ ମାଝୀ ମହୋଦୟ, ଆପଣଙ୍କ ଭଳି ଜଣେ ହୃଦୟବାନ ଲୋକ ହେଇକି ଆପଣ ସରକାରୀ କ୍ୱାର୍ଟର ଜୋର ଜବରଦସ୍ତ ମାଡ଼ି ବସି ସାଧାରଣ ଜନତାକୁ ହଇରାଣ କରିବାଟା ପୁରା ଅନୁଚିତ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସେ ରାସ୍ତାଟାକୁ ଜନସାଧାରଣ ପାଇଁ ଖୋଲାଯାଉ, ପୋଲିସ ସିକ୍ୟୁରିଟି ସେଠୁ ହଟାଯାଉ। ସେ ଯେଉଁ ସିକ୍ୟୁରିଟି କରି ସେ ରାସ୍ତାଟାକୁ ଏତେ ଜାମ୍ କରୁଛନ୍ତି, ତା ଦ୍ୱାରା ସାଧାରଣ ଜନତା ହଇରାଣ ହେଉଛନ୍ତି। ଯଦି ଆପଣ ତାକୁ ନ ଛାଡ଼ିବେ, ତାହେଲେ ଓଡ଼ିଶାର 4.5 କୋଟି ଓଡ଼ିଆ ଭାବିବେ ଯେ ମୁଖ୍ୟମନ୍ତ୍ରୀ ବୋଧେ 15 ଦିନ ମାସ ଭିତରେ ଚାକିରି ପଳାଇବ, ସେ ଭୟରେ ସେ କ୍ୱାର୍ଟର ଛାଡ଼ୁନାହାନ୍ତି। ତେଣୁ ଆପଣ କ୍ୱାର୍ଟର ଯଥାଶୀଘ୍ର ସାରନ୍ତୁ, ସେ ରାସ୍ତାଟାକୁ ଜନସାଧାରଣ ପାଇଁ ଛାଡ଼ନ୍ତୁ। ଯଦି ନ ଛାଡ଼ିବେ, ତାହେଲେ ଆମେ ଜାଣିବୁ ଆପଣ ବିଦା ହେବେ, ବୋଧେ ଧର୍ମେନ୍ଦ୍ର ଆସି ମୁଖ୍ୟମନ୍ତ୍ରୀ ହେବେ, ସେ ଭୟରେ ଆପଣ କ୍ୱାର୍ଟର ଛାଡ଼ୁନାହାନ୍ତି। ଆଉ